ଇଏ ଆସିଯାଉଛି।
ଏସ୍ପ୍ରେସୋର ଟପ୍ ଭେରିଏଣ୍ଟ ଅଛି 20ର। ଏଟା ଅଟୋମେଟିକ ର ଟପ୍ ମଡେଲ ଆସିବ। ଗୋଟେ ମାରୁତିର ଡେମୋ କାର ଅଛି। ତ 2024ର ୱାଗନାର ଟପ୍ ମଡେଲ ଗାଡି ଅଛି। ପୁରା ଓଡ଼ିଶାର ସବୁଠୁ ଲୋଏଷ୍ଟ ପ୍ରାଇସ୍ 4,90,000 ନେଇକି ଯାଇପାରିବେ। ନନ୍ ପଞ୍ଚର ଟପ୍ ଭେରିଏଣ୍ଟ ଆସିବ, 2022ର ଅଛି। ଏଟା ଆପଣଙ୍କର ଫାଇନାଲ 590 ଆସିବ ଫାଇନାଲ ପ୍ରାଇସ୍। ଏଟା ବି ଆମର 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଟପ୍ ମଡେଲ ଅଛି ଆପଣଙ୍କର, diamond cut alloy wheels, display and ସବୁ। ଦେନ୍ ବାଲେନୋ ଗୋଟେ ରିସେଣ୍ଟ ଷ୍ଟକ୍ 2-3 ଦିନ ଆଗରୁ ଆମ ପାଖରେ ଆସିଥିଲା। ଏଟା ଜେଟା ମଡେଲ ଅଛି। ଆଲୟ ହ୍ୱିଲ୍ସ ଆପଣଙ୍କର, push button, display, camera, air bag ସବୁ ଫ୍ୟାସିଲିଟିସ୍ ପାଇଯିବେ। ରନିଂ ହେଇଛି ଆରାଉଣ୍ଡ 60-70 ହଜାର କିଲୋମିଟର। ଫର୍ଷ୍ଟ ଓନରରେ ଗାଡ଼ି ଆସିବ। ଫାଇନାଲ ପ୍ରାଇସ୍ ରଖାଯାଇଛି 6,20,000। ଦେନ୍ ଆମ ପାଖରେ କ୍ୟାମ୍ପର ଆସିଯିବ। ଏଟା 2022 ମଡେଲ ଅଛି। ଏଟା ଫାଇନାଲ ପ୍ରାଇସ୍ ରଖାଯାଇଛି। ପାଖରେ ଗୋଟେ ବୋଲେରୋ ଅଛି, 7 ସିଟରରେ, 20ର ମଡେଲ ଅଛି, ଟପ୍ ଭେରିଏଣ୍ଟରେ ଆସିବ। ପୁଣି ଆକ୍ସେସରିଜ ଲୋଡେଡ୍ ଅଛି ଆପଣଙ୍କର, ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ୍ ଏସବୁ ଲଗାହେଇଛି।
Hey guys, welcome back Mister Odia Tech YouTube channel. Guys, କ'ଣ ବାଇକ୍ ଚଲେଇ ଚଲେଇ ଥକି ଗଲେଣି କିମ୍ବା ଭଡ଼ା ପଚାରିଲେ ବି ଗୋଟେ ଗାଡ଼ି ଖୋଜୁଥିଲେ କିମ୍ବା ନିଜ ଘରର ପ୍ରଥମ କାର୍ କିଣିବା ପାଇଁ ଚାହୁଁଛନ୍ତି, ତ ଆଜି ମୁଁ ଆପଣଙ୍କ ପାଇଁ ବେଷ୍ଟ ଲୋକେସନ୍ ନେଇ ଆସିଛି। ଦେଖିପାରୁଥିବେ, ଏଠି ଭରିକି ଭରି ଗାଡ଼ିର କଲେକ୍ସନ୍ ଅଛି, ତା ଫେର ଅଧା ରେଟ୍ରେ। ତ ଆସନ୍ତୁ, ପୁରା ଡିଟେଲ୍ସ ଜାଣିବା ପାଇଁ ବାଲେଶ୍ୱର ଡିଲରଙ୍କ ପାଖରେ ପହଞ୍ଚି ସାରିଛି, ଯାହାକି କାର୍ ଦ କାର୍ଲୋ। ଇଏ ଜାଗାରେ ଆପଣଙ୍କୁ ୟୁଜ୍ଡ କାର୍ ବେଷ୍ଟରୁ ବେଷ୍ଟ କଣ୍ଡିସନରେ ମିଳିଯାଉଛି। ପ୍ରୋପାଇଟର ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଏକଦମ ବଢ଼ିଆ।
ସାର୍, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ଲୋକେସନ୍ କୋଉଠି?
ଲୋକେସନ ଆମର ଯେମିତି ଜାଣିଛନ୍ତି, ବାଲେଶ୍ୱର ଆଣ୍ଡ ବାରିପଦାରେ ଆମର ଲୋକେସନ ଅଛି। ଆଉ ଦୁଇଟା ଯାକ ହାଇୱେ ଉପରେ ଅଛି। ଆମର ଫାର୍ଷ୍ଟ ସୋରୁମ୍ ବାଲେଶ୍ୱରଟା ଆମର ବିର୍ଲା ଟାୟାର୍ସ ଅପୋଜିଟ୍ ସାଇଡ୍ରେ ରହିବ। ତ ଆଜି ଷ୍ଟକ୍ଟା ବି ବହୁତ ଅଛି, ପ୍ରାଇଭେଟ ସେଗମେଣ୍ଟରେ, କମର୍ସିଆଲ ସେଗମେଣ୍ଟରେ ବହୁତ ଗାଡ଼ି ଷ୍ଟକ୍ରେ ଆମେ ନେଇକି ଆସିଛେ।
ଓକେ, ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଆଉଟୁ।
ହଁ, ଏଇଟା ଆମର ଅଛି 2021-22ର ନେକ୍ସନ୍, ଟପ୍ ଭେରିଏଣ୍ଟରେ ଆସିବ। ଆଣ୍ଡ ଯେହେତୁ ଆମର ୱାନ୍ ଇୟର ଏବେ ଜଷ୍ଟ 2 ଇୟର୍ସ ଏବେ କମ୍ପ୍ଲିଟ୍ ହେଇଛି, ଆନିଭର୍ସରୀ ଅଛି, 6 ଲକ୍ଷରେ ଆପଣଙ୍କର ନେକ୍ସନ୍ ଭଳିଆ ଗାଡ଼ି, ଟପ୍ ଭେରିଏଣ୍ଟ ଗାଡ଼ି ନେଇକି ଯାଇପାରିବେ ମାତ୍ର 6 ଲକ୍ଷ ଟଙ୍କାରେ। ପୁରା ଓଡ଼ିଶାରେ ଏଇ ଡିଲ୍ଟା କିଏ ଦେଇପାରିବେ? ଟୋଟାଲି ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ଆଲୟ ହ୍ୱିଲ୍, ଚାରିଟା ଯାକ ଟାୟାର ନୂଆ, ଅଲ୍ ପେପର କମ୍ପ୍ଲିଟ୍ କରିକି 6 ଲକ୍ଷରେ ଆପଣ ଏଇ ଡିଲ୍ଟା ନେଇକି ଯାଇପାରିବେ।
କେତେ କ'ଣ କିଲୋମିଟର ଚାଲିଥିବ ଇଏ?
ଆରାଉଣ୍ଡ 60,000 kilometre, genuinely with service history ଆପଣ ପାଇଯିବେ।
କେତେ ଦେଲେ ଗାଡ଼ି ଡିପି ହେଇପାରିବ?
ଜିରୋ ଡିପିରେ ଏଇଟା ନେଇକି ଯାଇପାରିବେ।
ଜିରୋ ଡିପିରେ ହେଇପାରିବ?
ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ।
ଓକେ, ତାପରେ ଗାଇସ୍ ଆସନ୍ତୁ, ଆଉ ଗୋଟେ କଲେକ୍ସନ ଦେଖିବା। ସାର୍, ଆର ଡିଟେଲ୍ସ?
ଏଟା ଅଛି 18 ର ଫାର୍ଷ୍ଟ ଓନର i20 ଆସ୍ତା ଟପ୍ ମଡେଲ ଗାଡ଼ି ଅଛି। ଡୁଆଲ ଟୋନ୍ ରେ ଆସିବ, ଉପରେ ବ୍ଲାକ୍ କଲର, ତଳେ ହ୍ୱାଇଟ୍ କଲର। ରନିଂ ହେଇଛି 55 to 60,000 kilometer। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ୱିଥ୍ ଆଲୟ ହ୍ୱିଲ୍ସ, ୱିଥ୍ ସବୁ ଫିଚର୍ସ ଆପଣ ପାଇଯିବେ। ଏଟା ଆମର ବୁକିଂ ଅଛି। ଜଣେ ନବରଙ୍ଗପୁର ଆମର କଷ୍ଟମର ଏତେ ବାଟରୁ ବୁକିଂ କରିଛନ୍ତି। ଗାଡ଼ି ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି।
କିନ୍ତୁ booking
booking ହେଇଛି, ଲୋନ୍ ହେଇଯାଇଛି। ଆଜି କାଲି ଭିତରେ ଆସିବେ ଡେଲିଭରି ନେବା ପାଇଁ।
ଓକେ, ତାପରେ ଆମେ ଆଉ କିଛି ମଡେଲ ଉପରକୁ ପଳେଇ ଆସିବା। ସାର୍, ଆର
ଲୋ ରେଟ୍ରେ ଯଦି ଭର୍ନା ସିଡାନ୍ ମଡେଲ, ଟପ୍ ମଡେଲ ଗାଡ଼ି ଦରକାର ଡିଜେଲ ଭେରିଏଣ୍ଟରେ, ଏଟା ଆପଣଙ୍କର ଆସିଯିବ ଅଣ୍ଡର 2.5 ଲାକ୍ସ। 2.5 ଲକ୍ଷ ଭିତରେ। ଯାହା ଟିକେ ଯେହେତୁ ଏବେ ରିସେଣ୍ଟ ଉଠିଛି, କାମ ଟିକେ ମାଇନର କସ୍ମେଟିକ୍ କାମଟା କରିକି ଦିଆଯିବ। ଗାଡ଼ି ଆପଣଙ୍କର 13ର ଭେରିଏଣ୍ଟ ଅଛି, 2013ର ଡିଜେଲ ଟପ୍ ଭେରିଏଣ୍ଟରେ ଆସିବ।
2013 ଆସିବ।
2,30,000ରେ ଆପଣ ଏଇଟା ନେଇକି ଯାଇପାରିବେ।
30।
30,000।
ଏଟା ଡିଜେଲ ଭେରିଏଣ୍ଟ। ମାଇଲେଜ କେତେ କ'ଣ ରହିବ?
Diesel variant। Mileage around 17, 18, 20। Customer 20, 21 କହୁଛି, ଆପଣ 17, 18, 20 ଧରିକି ଚାଲନ୍ତୁ।
ଏଇଟା ପ୍ରାଇଭେଟ ୟୁଜେସ୍ କରନ୍ତୁ, ଭଡ଼ା ଫପଚାଲ ବି best ରହିବ, diesel।
ଯଦି କିଏ ଭାଇ ଅଛି, କହୁଛନ୍ତି କମ ରେଟ୍ରେ ଦରକାର, ଆମେ ହ୍ୱାଇଟ୍ କଲର କନଭର୍ଟ କରିକି ଦେଇଦେବା କଷ୍ଟମର।
ଆଚ୍ଛା, ଦେନ୍ ଇଏ କେମିତି?
ଦେନ୍ ଆମର ରେନଲ୍ଟ କ୍ୱିଡ୍ ଗୋଟେ। ବାଲେଶ୍ୱର ଏବେକା ଶୋରୁମ୍ ଖୋଲିଲା ପରେ one of the most demanding car ହେଇଗଲା ରେନଲ୍ଟର କ୍ୱିଡ୍। ତ ଏଇଟା ଆପଣଙ୍କ 19ର ଟପ୍ ଭେରିଏଣ୍ଟରେ ଆସିବ। ଗାଡ଼ି ଫାଇନାଲ ପ୍ରାଇସ୍ ରଖାହେଇଛି 2,85,000। ଏଟା ବି ଗୋଟେ କଷ୍ଟମର ବୁକିଂ କରିଥିଲେ, ତାଙ୍କର ଜଷ୍ଟ ରିସେଣ୍ଟ।
ଇଏ ଆମର ବାଲେଶ୍ୱରକୁ ଆର ଶୋରୁମ୍ ଆସିଗଲା।
ରାଇଟ୍।
ଏବେ ମାନେ ୟୁଜର ମାନଙ୍କୁ ଆଉ କିଛି ଅସୁବିଧା
ଆଉ କିଛି ଅସୁବିଧା ନାହିଁ। ସିଆର ସର୍ଭିସ ସେଣ୍ଟର ଏଇଠି ଅଛି। ଆଣ୍ଡ ଅଲ୍ଟୋ ଇଅନ୍କୁ ହଟେଇକି କିଛି ଟିକେ ଷ୍ଟାଇଲିଶ ଗାଡ଼ି, ହାଇଟ୍ ବାଲା ଗାଡ଼ି ଟିକେ ନେବା ପାଇଁ ଚାହୁଁଛନ୍ତି, ୟାଠୁ ବେଟର ଅପସନ୍ ଆଉ କିଛି ନାହିଁ ମାର୍କେଟରେ।
ପ୍ରାଇସ୍ କେତେ ଆସିଯାଉଛି?
285 ଆପଣଙ୍କ ଫାଇନାଲ ପ୍ରାଇସ୍ ଆସିବ।
ତ ଗାଇସ୍ ଦେଖିପାରୁଥିବେ, 285 ପ୍ରାଇସ୍ ଆସିଯାଉଛି। ପ୍ରିଭିୟସରେ ଆମକୁ କିଛି କମେଣ୍ଟ ଆସିଥିଲା କି ଭାଇ, ଆମେ ଗାଡ଼ି ନେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଚାହୁଁଛୁ କିମ୍ବା ଆମେ ମେକାନିକ୍ ଦେଖିବା ପାଇଁ ଚାହୁଁଛୁ, ଆଉ ଯଦି ବି କିଛି ଅସୁବିଧା ଅଛି, ସେଇଟା କ'ଣ ଆପଣ ତାକୁ ରିପେୟାରିଂ କରିକି ଦେଉଛନ୍ତି? କେମିତି ପ୍ରୋସେସର?
ଜିତେଶ ଭାଇ, ଯେମିତି ଯେ କଷ୍ଟମର ଆମ ଲୋକେସନରେ ନର୍ଥ ଓଡ଼ିଶାରେ ଅଛନ୍ତି, ସେ ଜାଣିଛନ୍ତି ଯେ ଅଲରେଡି ଆମ ପାଖରେ ଯେବେ ସର୍ଭିସ ଇଏ ପାଇଁ ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ, କେବେ କିଲୋମିଟର ରେଷ୍ଟ୍ରିକ୍ସନ କରାଯାଇନି କି ଆପଣଙ୍କୁ 10 କିଲୋମିଟର ହିଁ ଦେଖିବାର ଅଛି। ଆପଣଙ୍କୁ ଯଦି ଜେନୁଇନଲି ଆପଣଙ୍କୁ ଦରକାର କି ହଁ ଗାଡ଼ି ନେବାର ଅଛି ଆଣ୍ଡ ଜେନୁଇନଲି ଟେଷ୍ଟ ଡ୍ରାଇଭ୍ କରିବେ, ଆପଣ 50 କିଲୋମିଟର, 100 କିଲୋମିଟର ବି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଜେନୁଇନଲି ଜିନିଷ ରହିବ। ଆପଣଙ୍କୁ ନେବାର ଅଛି ଜିନିଷ ଆଗେ ଏତେ ଲକ୍ଷର ଜିନିଷ ନେବ, ଦେଖିକି ନିଅନ୍ତୁ, କିଛି 100%, ନୋ ଇସ୍ୟୁ।
ତାହେଲେ ମେକାନିକ୍ ବି ଏଲାଉ? ଓକେ, ତାପରେ ଆଉ ଗୋଟେ ପଳେଇ ଆସିବା ତ ମାରୁତି ସୁଜୁକିର। ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ବ୍ରିଜା ଅଛି ଆପଣଙ୍କର 2018ର ଟପ୍ ଭେରିଏଣ୍ଟରେ ଆସିବ, automatic, doctor used car and ଗାଡ଼ି ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ ଅଛି, ଡେଲିଭରି ପାଇଁ ରେଡି କରାହେଇଛି।
ତ ଇଏ ଆମର କଷ୍ଟମର ସୋମବାର ଦିନ ନେବେ।
ଆଚ୍ଛା, ଇଏ ଆଜି ଡେଲିଭରି ଯିବ?
ଆଣ୍ଡ ଗାଡ଼ି ଅଲମୋଷ୍ଟ ରେଡି ଅଛି, ବହୁତ ହି ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଥିଲା ଏଇଟା ବି।
ଇଏ କେତେ କ'ଣ ପ୍ରାଇସ୍ରେ ଗଲା?
ଏଇଟା ଆପଣଙ୍କର ଗଲା 585ରେ।
585ରେ ଗଲା।
Top model, automatic, diesel top model ଅଛି।
ଡିଜେଲ ଟପ୍ ମଡେଲ ଅଛି। ଏବେ ବୋଧେ ଡିଜେଲ ନେଲେ ଭଲ ଫାଇଦା ହବ?
ହଁ, ଏବେ କରେଣ୍ଟଲି ଡିଜେଲ ନେଲେ ସେ ବେଟର, ବଟ୍ ପେଟ୍ରୋଲରେ ବି ଯଦି ଆପଣଙ୍କୁ ନେବାର ଅଛି, ରେପ୍ୟୁଟେଡ୍ ବ୍ରାଣ୍ଡର ନିଅନ୍ତୁ ଯେଟାରେ କମ୍ପ୍ଲେନ୍ ଆସିବନି, ଯେମିତି ମାରୁତି ଆଣ୍ଡ ହ୍ୟୁଣ୍ଡାଇ, ସେଟାର ରିପେୟାର କଷ୍ଟ କମ୍ ଅଛି। ତ ଏଥାନଲ୍ ବ୍ଲେଣ୍ଡିଂ ହେଲା ପରେ ବି ଏବେ ଯଦି ମାରୁତି ଏଇସବୁ ମାନେ ବଡ଼ ବ୍ରାଣ୍ଡର ଯଦି ନେଉଛନ୍ତି, ସେ ପ୍ରୋବ୍ଲେମଟା ଫେସ୍ କରିବେ ନାହିଁ। କି ଇନଫ୍ୟାକ୍ଟ ଆପଣ ହଣ୍ଡା ବି ନେଇପାରିବେ, ଯେହେତୁ ହଣ୍ଡା ଅଲରେଡ଼ି ଆଡାପ୍ଟ କରିନେଇଥିଲା ବହୁତ ବର୍ଷ ଆଗରୁ, ତ ସେ ରଷ୍ଟିଂ ୱଷ୍ଟିଂ ଏଇ ଇସ୍ୟୁଜଟା ଆପଣଙ୍କ ସେଟାରେ ବି ଆସିବ ନାହିଁ।
ଓକେ, ତାପରେ ଆମ ପାଖରେ ଗୋଟେ ଇଏ ଆସିଯାଉଛି।
ଏସ୍ପ୍ରେସୋର ଟପ୍ ଭେରିଏଣ୍ଟ ଅଛି 20ର। ଏଇଟା ଅଟୋମେଟିକର ଟପ୍ ମଡେଲ ଆସିବ, ଗୋଟେ ମାରୁତିର ଡେମୋ କାର ଅଛି ଆଣ୍ଡ ରନିଂ 50-60 thousand kilometer ଅଛି। ଡେମୋ ଅଛି, ଯଦି ଫର୍ଷ୍ଟ ଓନର ଗାଡ଼ି ରହିବ ଆଣ୍ଡ ପେପର ଲାଇନ୍ ସବୁ ଅପଡେଟ୍ କରିକି ଦିଆଯିବ। ଫାଇନାଲ ପ୍ରାଇସ୍ 3,10,000 ଆସିବ।
ଏଟା top model ଆସିଯାଉଛି।
ଏଇଟା ଟପ୍ ମଡେଲଟା ଅଛି ୱିଥ୍ ଅଟୋମେଟିକ୍।
ଏଇଟା ଜଣେ ଯଦି ଫାଇନାନ୍ସ କରୁଛନ୍ତି, ଡିପି କେତେ ଲାଗିଯିବ?
ଏଇଟା 50-60 ହଜାର ଡିପିରେ ବି ଫାଇନାଲ।
50-60 ହଜାର ଡିପିରେ ବି ହେଇପାରିବ। ଗାଇସ୍, ଦେଖିଲେ ଯେଭଳି ଏସ୍ପ୍ରେସୋ ପରେ ଆଉ କ'ଣ କଲେକ୍ସନ ଅଛି ସାର୍, ତାପରେ ଆଉ କ'ଣ କଲେକ୍ସନ?
ଯେମିତି ଜାଣିଛନ୍ତି, କାର୍ଦୋ କାଲୋର କମର୍ସିଆଲ ଡିଭିଜନ ବି ଏବେ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ବହୁତ ସିଲେକ୍ଟେଡ ପିସ୍ ଆମେ କମର୍ସିଆଲର ବି ଷ୍ଟାର୍ଟ କଲେ। ଏଇଟା ଗୋଟେ ସୁପ୍ରୋ ଭେରିଏଣ୍ଟ ଆସିବ ଆପଣଙ୍କ 18 ମଡେଲ, ମହିନ୍ଦ୍ରାର ସୁପ୍ରୋ। ଗାଡ଼ି ଏକ୍ସଟ୍ରିମଲି ମେଣ୍ଟେନ୍ଡ ଅଛି, ଟିକେ କସ୍ମେଟିକ କାମଟା ସେଟା କରିକି ଦିଆଯିବ। ଏଇଟା ଆପଣଙ୍କର ରଖାହେଇଛି ଇଏ 3 ଲକ୍ଷ ଟଙ୍କା, including all paper work, fitness, insurance ଆମେ ସବୁ କମ୍ପ୍ଲିଟ୍ କରିକି ଦେବା। ଦେନ୍ ଆମ ପାଖରେ ଅଛି କ୍ରେଟାର ଟପ୍ ଭେରିଏଣ୍ଟ ଆସିବ। ଟପ୍ ଭେରିଏଣ୍ଟ ମାନେ ଡିଜେଲର top variant, mileage plus comfort ଦୁଇଟା ଯାକ ଫିଚର୍ସ ପାଇଯିବେ। ପ୍ଲସ୍ ଆପଣଙ୍କର panoramic sunroof, alloy wheels, ventilated seats, push button, total complete features ଏ ଗାଡ଼ିରେ ଆପଣ ପାଇଯିବେ। ମାଇଲେଜ କହିବାକୁ ଗଲେ ସେ କ୍ରେଟା ଡିଜେଲ ଜାଣିଛନ୍ତି, 20-21 ପାଖାପାଖି ମାଇଲେଜ ଆରାମସେ ଆସିଯିବ। ପେପର ଲାଇନ୍ ଟୋଟାଲ ଅପଡେଟ୍ ଅଛି, ଆଲୟ ହ୍ୱିଲ୍ସ ଅଛି, ଆପଣଙ୍କ ଟାୟାର ସବୁ ଚାରିଟା ଯାକ ନୂଆ କଣ୍ଡିସନ ଅଛି। ହାଲକା ଫୁଲକା ଟିକେ ମାଇନର ସ୍କ୍ରାଚେସ୍ ଅଛି, ସେଟା କରିକି ଦିଆଯିବ।
ଇଏ କୋଉ ଇୟର ରେଜିଷ୍ଟ୍ରେସନ ଆସିଯାଉଛି?
ଏଇଟା ଆମର 20ର ଅଛି।
ଇଏ ଯଦି ଯୋଉମାନେ ନଉଛନ୍ତି, ଡିପି କେତେ ଆସିଯିବ?
ଏଇଟା ଯେହେତୁ ପ୍ରିମିୟମ ସେଗମେଣ୍ଟର ଅଛି, ଯଦି IT return profile ଥିବ ସେଟା 80-90 ଥାଉଜେଣ୍ଡ ଧରନ୍ତୁ, ନହେଲେ ଏମିତି ନର୍ମାଲ ଜେନେରାଲ କଷ୍ଟମର୍ସ ପାଇଁ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ, ଲକ୍ଷେ 60 ଭିତରେ ଡାଉନ ପେମେଣ୍ଟ ଲାଗିବ।
ଏ ଭିତରେ।
ଗାଡ଼ି ଫାଇନାଲ ପ୍ରାଇସ୍ ରଖାଯାଇଛି 9,25,000 ଟଙ୍କା, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଦେନ୍ ଆମର ଅରାର ଡିଜେଲର ଦୁଇଟା ଷ୍ଟକ୍ ଅଛି ଆମ ପାଖରେ। ଗୋଟେ ଆମର ବାରିପଦା ଷ୍ଟକ୍ରେ ଜିତେଶ ଭାଇ କଭର କରିବେ। ଏଟା ବାଲେଶ୍ୱରରେ ଆମର ଡିଜେଲ ଭେରିଏଣ୍ଟ ଅଛି, ଫାର୍ଷ୍ଟ ଓନର ଅଛି, 20ର। ଏଟା ପ୍ରାଇସିଂ ଆପଣଙ୍କର ଆସିଯିବ 20 ଲାଷ୍ଟର 5,30,000, ଇନକ୍ଲୁଡିଂ ଅଲ୍ ପେପର ୱାର୍କ।
20 ଲାଷ୍ଟର 5,30,000। ଯା 5 ଲକ୍ଷ 30 ମାନେ ଆ ଭିତରେ ଆଉ କିଛି ହିଡେନ୍ ଚାର୍ଜେସ୍ ରହିବନି?
ସବୁ ଇନକ୍ଲୁଡେଡ ରହିବ ସେ ରେଟ୍ ଭିତରେ।
ମାନେ ଓନରସିପ ପାଖରୁ ନେଇକି?
Insurance, first party, ownership transfer, ଏସବୁ କଷ୍ଟ ଇନକ୍ଲୁଡେଡ। ପ୍ଲସ୍ ଯଦି ଆପଣ ଡ୍ରାଇଭ୍ କରିକି ଦେଖିବେ, ଯଦି ଲାଗିଲା କିଛି ଜେନ୍ୟୁନଲି କିଛି କାମ ଅଛି କହିବେ, ସେଟା ଫ୍ରି ଅଫ୍ କଷ୍ଟ ରହିବ।
ସେଟା ଫ୍ରି ଅଫ୍ କଷ୍ଟ ରିପେୟାରିଂ ରହିବ।
ଆଜ୍ଞା।
ଓକେ, ତାପରେ?
ଭେନ୍ୟୁ ଅଛି ଆମର 21ର, ପେଟ୍ରୋଲ ଭେରିଏଣ୍ଟରେ, ଫାର୍ଷ୍ଟ ଓନର ଗାଡ଼ି, 21ର ଅଛି। ଏଇଟା ଆପଣଙ୍କର ଆସିଯିବ 595, ଡିସକାଉଣ୍ଟେଡ୍ ଅଛି। ଆକ୍ଚୁଆଲି 6 ଲକ୍ଷ 25 ଥିଲା, ଆମର ଆନିଭର୍ସରୀ ସେଲ୍ ପାଇଁ ଡିସକାଉଣ୍ଟ କରାହେଇଛି 30,000 ଟଙ୍କା। 595ରେ ଏଇ ଗାଡ଼ିଟା ନେଇକି ଯାଇପାରିବେ।
ଡିପି କେତେ ଲାଗିଯିବ?
ଏଇଟା ଆରାଉଣ୍ଡ 5 ଲକ୍ଷରୁ 5.5 ଲକ୍ଷ ଭଳିଆ ଲୋନ୍ ହେଇଯିବ, ତ 50ରୁ 80 ହଜାର ଭିତରେ ଡିପି ଲାଗିବ। ୟାର ବି ଟାୟାର extremely well maintained ଅଛି।
ଲାଗିଯିବ।
ପେପର ଲାଇନ୍, ଇନ୍ସୁରାନ୍ସ ଏସବୁ ଟୋଟାଲ ଅପଡେଟ୍ ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ରନିଂ 50-60 ହଜାର କିଲୋମିଟର ଭଳିଆ ରନିଂ ଅଛି। ଦେନ୍ ଆମ ପାଖରେ ଆସିଯିବ ନିଅସ୍ ଅଛି 2021ର, ଫାର୍ଷ୍ଟ ଓନର। ଏଟା ବି ଡିମାଣ୍ଡିଂ ଗାଡ଼ି ଛୋଟ ଗାଡ଼ିରେ। ତ ଏଇଟା ଆପଣଙ୍କର ପ୍ରାଇସିଂ ରଖାଯାଇଛି 4,70,000। ଦେନ୍ ଆପଣ i20ର ଦୁଇଟା ମଡେଲ ଦେଖିପାରିବେ। ଏଇଟା 20ର ଭେରିଏଣ୍ଟ ଅଛି, ଫାର୍ଷ୍ଟ ଓନର, ଟପ୍ ଭେରିଏଣ୍ଟ ଅଛି, 480 ଆସିଯିବ ପ୍ରାଇସ୍। କାମ ସବୁ ଯାହା କହିବେ ସେଇଟା ଇନକ୍ଲୁଡେଡ୍ ଅଛି, ପେପର ଲାଇନ୍ ସବୁ ଇନକ୍ଲୁଡେଡ୍ ଅଛି। i20 ଏଟା ଗୋଟେ କେଉଁଝରରୁ କଷ୍ଟମର କାଲି ବୁକିଂ କରିକି ଗଲେ, ବଟ୍ ଦେଖିପାରିବେ ତାଙ୍କର ଲୋନ୍ ପାଇଁ ଦିଆହେଇଛି। ଏଟା 595, 2022ର, ସ୍ପୋର୍ଟସ ଭେରିଏଣ୍ଟ ଅଛି, ଆଲୟ ହ୍ୱିଲ୍ସ ସବୁ କଣ୍ଡିସନ, ପେପର ଲାଇନ୍ ସବୁ ଅପଡେଟ୍ କରିକି ଦିଆଯିବ।
କେତେରେ ଗଲା?
ଗୋଟେ ଡିମାଣ୍ଡିଂ କଲର ଅଛି, ଷ୍ଟାରି ଗ୍ରେ କଲରଟା। ଆପଣଙ୍କର 595ରେ ସବୁ ପେପର ଆଣ୍ଡ ସବୁ ଗାଡ଼ି ଅପଡେଟ୍ କରିକି ଦିଆଯିବ।
ଓକେ, ଦେନ୍ ତାପରେ କ'ଣ କଲେକ୍ସନ ଦେଖିବା?
ରେନଲ୍ଟର କାଇଗର ଆପଣଙ୍କୁ ଦେଖିବା। ଏ ଗାଡ଼ିଟା ଏବେ ରିସେଣ୍ଟ ଆସିଛି ଆମ ପାଖରେ। ରାଉରକେଲା ନମ୍ବରରେ ଅଛି ଗାଡ଼ି, ଆପଣଙ୍କର ଟପ୍ ଭେରିଏଣ୍ଟରେ ଆସିବ କାଇଗର। ଗୋଟେ ଗାଡ଼ି ଯଦି ହଟେଇକି ମାଇଲେଜ ବାଲା ଏସ୍ୟୁଭି ସେଗମେଣ୍ଟରେ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଏଇ ଗାଡ଼ି ଗୋଟେ ଭଲ ଅପସନ୍ ଅଛି। ଏଟା 21-22ର ମଡେଲ ଆସିବ। ଗାଡ଼ି ଫାଇନାଲ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା, ଇନକ୍ଲୁଡିଂ ଅଲ୍ ପେପର ୱାର୍କ। ଗାଡ଼ି ରନିଂ ବେଶୀ ହେଇନି, ରାଇଟ୍।
ଚାରି ଲକ୍ଷ ପଞ୍ଚାଅଶୀ
ଟାୟାର କଣ୍ଡିସନ ଓକେ ଅଛି, alloy wheels, back side wiper and ସବୁ ଏୟାର ବ୍ୟାଗ୍ସ, ଏସବୁ ଫେସିଲିଟିଜ ଆପଣ ପାଇଯିବେ। ଫାଇନାଲ ପ୍ରାଇସ୍ ଆପଣଙ୍କର ଆସିଯିବ 4,85,000। ଫାର୍ଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ଡ ଅଛି।
ଏ କିଲୋମିଟର କେତେ କ'ଣ ଚାଲିଥିବ ସାର୍?
60,000 ଆରାଉଣ୍ଡ କିଲୋମିଟର ଚାଲିଛି।
60,000 ରାଉଣ୍ଡ କିଲୋମିଟର ଚାଲିଥିବ। ଓକେ।
ତାପରେ ଗାଇସ୍, ଆସନ୍ତୁ ଆଉ କିଛି କଲେକ୍ସନ ଦେଖିବା। ସାର୍, ଇଏ କେମିତି ଡିଟେଲ୍ସ ଆସିଯାଉଛି?
ଏଇଟା ଆମର ଭର୍ନା ଅଛି, 2019ର ମଡେଲ ଅଛି, ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଆପଣଙ୍କର 635 ଫାଇନାଲ ପ୍ରାଇସ୍ ଆସିବ। ଟପ୍ ଭେରିଏଣ୍ଟ ଅଛି, ଖାଲି ସନରୁଫ୍ ଆସିବନି, ବାକି ସବୁ ଫିଚର୍ସ। ବାକି କିଏ କଷ୍ଟମର ଚାହୁଁଛନ୍ତି ସନରୁଫ୍ରେ ଇନଷ୍ଟଲ୍ କରିକି ନେବା ପାଇଁ, ସେଟା ବି ଆମେ ଫ୍ୟାସିଲିଟି ଅଛି, ଆମେ କଣ୍ଟାକ୍ଟ ଦେଇପାରିବା।
ମାନେ ସନରୁଫ ଇନଷ୍ଟଲ୍ କରିବା ପାଇଁ।
ତ ଆମେ 50,000 ପାଖାପାଖି ଆରାଉଣ୍ଡ ଲାଗିବ, ତ 50,000 ଆପଣ ସନରୁଫ୍ ବି ଇନଷ୍ଟଲ୍ କରିକି ନେଇକି ଯାଇପାରିବେ। ତ ଏଇଟା ଭର୍ନାର ଫାର୍ଷ୍ଟ ଓନର ଅଛି, ରନିଂ ହେଇଛି 60-70 ହଜାର କିଲୋମିଟର, ପେଟ୍ରୋଲ ଭେରିଏଣ୍ଟରେ ଆସିବ।
ଓକେ, ନେକ୍ସଟ ତାପରେ?
ଦେନ୍ ଆମର 2024ର ୱାଗନାର ଟପ୍ ମଡେଲ ଗାଡ଼ି ଅଛି। ପୁରା ଓଡ଼ିଶାର ସବୁଠୁ ଲୋଏଷ୍ଟ ପ୍ରାଇସ୍ 4,90,000 ନେଇକି ଯାଇପାରିବେ, ନନ୍ ନେଗୋସିଏବଲ୍, ବଟ୍ ସବୁ ପେପର ୱାର୍କଟା ଇନକ୍ଲୁଡେଡ୍ ରହିବ। ଏଟା 1.2 ଲିଟର ସବୁଠୁ ଟପ୍ ମଡେଲ ଯେଟା ଆସେ, ZXi plus ମଡେଲଟା, ସେ ମଡେଲଟା ଅଛି ୱାଗନାର।
4,90,000 ପ୍ରାଇସ୍।
2 ବର୍ଷ ପୁରୁଣା ଗାଡ଼ି।
2 ବର୍ଷ ପୁରୁଣା ଗାଡ଼ି। ଆଚ୍ଛା, ପ୍ଲେନ୍ ୱାଗନର କେତେ ଆସିଯାଉଛି?
ୱାଗନାର ଆମ ପାଖରେ ଅଛି 18 ଆଣ୍ଡ 19ର, ସବୁ 2 ଲକ୍ଷ 80, 290, 3 ଏଇ ରେଞ୍ଜ ଭିତରେ ଆସିବ ସବୁ ଗାଡ଼ି। ତ ଚାରି ପାଞ୍ଚଟା ଅଛି, ଆପଣ ଦେଖେଇବେ ଧୀରେ ଧୀରେ ଭିଡ଼ିଓରେ। ଏଟା ଆମର ଫାର୍ଷ୍ଟ ଓନର ଗାଡ଼ି ଅଛି, 2018ର, ଏଟା ଆସିଯିବ 2,90,000।
2 ଲକ୍ଷ 90।
ଦେନ୍ ହୋଣ୍ଡା ଆମେଜ ଅଛି, କମର୍ସିଆଲ ନମ୍ବରରେ ଅଛି। କମର୍ସିଆଲ ଚାହିଁଲେ ସେ କମର୍ସିଆଲ ବି ନେଇପାରିବେ, ପ୍ରାଇଭେଟ କରିକି ବି ନେଇପାରିବେ। ଏଟା ରାଇଟ୍, ସେମ୍ କଷ୍ଟ ହବ।
ସେଟା ଆପଣ ପ୍ରାଇଭେଟ କରିକି ଦେଇପାରିବେ।
540 ଫାଇନାଲ ପ୍ରାଇସ୍ ରଖାହେଇଛି। କାମ କିଛି ନାହିଁ ଗାଡ଼ିରେ, ନେବେ ଓ ଚଲେଇବେ।
540 ପ୍ରାଇସ୍ ଆସିବ।
540 ଫାଇନାଲ ପ୍ରାଇସ୍। ପ୍ରାଇଭେଟ କରିକି ନିଅନ୍ତୁ କି କମର୍ସିଆଲ ନମ୍ବରରେ ନିଅନ୍ତୁ, ଫାଇନାଲ ପ୍ରାଇସ୍ 5 ଲକ୍ଷ 40 ଆସିବ।
ଓକେ, ଦେନ୍?
XL6 ର ଗୋଟେ ନୂଆ ମଡେଲଟା ଆମ ପାଖରେ ଆସିଛି। ଏଟା ଆଲଫା ମଡେଲରେ ଆସିବ, ଟପ୍ ଭେରିଏଣ୍ଟ ଅଛି। ଗାଡ଼ି ପରଦିନ ଉଠିଛି ଆଣ୍ଡ ଗାଡ଼ି 50,000 55,000 ଚାଲିଛି। 22ର ମଡେଲ ଅଛି, ଫର୍ଷ୍ଟ ଓନରରେ ଆସିବ। 360 degree camera, alloy wheels, display camera and ଆପଣଙ୍କ କ୍ୟାପ୍ଟେନ୍ ସିଟ୍ ବାଲା ମଡେଲ ଅଛି, କମ୍ଫର୍ଟେବଲ ରହିବ ପଛରେ ବସିବା ପାଇଁ। ତ ଏଇଟା ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ ଅଛି, ଟାୟାର କଣ୍ଡିସନ ବି ଅଲମୋଷ୍ଟ ନୂଆ ଅଛି। ଆକ୍ସେସରିଜ ଲୋଡେଡ୍ ନାହିଁ, ଆକ୍ସେସରିଜ ଧୀରେ ଧୀରେ ଆମେ ଲୋଡ୍ କରିକି ପୁରା ଆପଣଙ୍କୁ ପ୍ରିମିୟମ ଭଳିଆ କରିକି ଦିଆଯିବ। ଗାଡ଼ି ଫାଇନାଲ ପ୍ରାଇସ୍ ରଖାଯାଇଛି 9.5 ଲକ୍ଷ। ଯାହା ମେକାନିକାଲ ସାଇଡ୍ରେ କାମ ଥିବ, ସେଟା ଫ୍ରି ଅଫ୍ କଷ୍ଟ କରିକି ଦିଆଯିବ। ଦେନ୍ ଆମର କ୍ରେଟା ଗୋଟେ 20 ମଡେଲ ଦେଖିଥିଲେ, ଏଟା 21 ଅଛି। ତାଠୁ ତଳ ମଡେଲଟା ଆପଣଙ୍କର basic facilities like air bags and touch screen infotainment system ଏସବୁ ପାଇଯିବେ। ସନରୁଫ୍ ଆଣ୍ଡ ଆଲୟ ହ୍ୱିଲ୍ସ ପାଇବେନି। ବାକି ରନିଂ ବହୁତ କମ୍ ଅଛି, 60,000 ଭଳିଆ ଚାଲିଛି ଗାଡ଼ି। 21ର ମଡେଲ ଅଛି, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଅଫିସର ଗାଡ଼ି। ୱେଲ୍ ମେଣ୍ଟେନ୍ଡ ଅଛି, କାମ କିଛି ନାହିଁ, ମାଇଲେଜ ଭଲ ଅଛି, 21 ମାଇଲେଜ ଆସିବ। ସେମ୍ ଇଞ୍ଜିନ୍, ଯାହା 20 ମଡେଲଟା ଦେଖିଥିଲେ ସେମ୍ ଇଞ୍ଜିନ୍ ଅଛି। ହ୍ୱାଇଟ୍ କଲରରେ 795 final price.
795 final price.
ଯଦି ଆପଣ ଏତେ ଫିଚର୍ସ ଚାହୁଁନାହାନ୍ତି ଆଣ୍ଡ ଲୋ ବଜେଟରେ କ୍ରେଟା ଭଳିଆ ଗାଡ଼ିର ଫିଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ିଟା ବେଷ୍ଟ ରହିବ।
ବେଷ୍ଟ ରହିବ।
ବେଷ୍ଟ ଇନ୍ କମ୍ଫର୍ଟ। ଅଲମୋଷ୍ଟ 2000 କିଲୋମିଟର ଆମେ ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଦେଖିଛେ, ପୁରା totally no problem at all, ଆରାମସେ ନେଇକି ଯାଇପାରିବେ।
ଓକେ, ତାପରେ?
i20ଟା ଦେଖିବା। i20 ଅଛି ଆମର 19 ଗାଡ଼ି, ଟୋଟାଲ ପେପର ଅପଡେଟ୍ ସହ 4,40,000 ପଡ଼ିବ।
4,40,000 ପ୍ରାଇସ୍ ଆସିଯାଉଛି। କଲର ବି ତ ମସ୍ତ ଅଛି କଲର।
ଆଟ୍ରାକ୍ଟିଭ କଲର ଅଛି।
ଓକେ, ଦେନ୍ ତାପରେ ସାର୍?
ଗୋଟେ ଲୋ ବଜେଟରେ ଗରମ ଟାଇମ୍, ଥଣ୍ଡା ଟାଇମ୍, ଆପଣଙ୍କର ମନସୁନ ପାଇଁ ଲୋ କଷ୍ଟ ବଜେଟରେ ଗାଡ଼ି।
ମାନେ ବାଇକ୍ ପ୍ରାଇସରେ ଗାଡ଼ି ଚଲେଇବେ।
ବାସ୍, ଏଟା ରନିଂ ଅଛି, 10 ବର୍ଷ ପୁରୁଣା ଗାଡ଼ି, ବଟ୍ ରନିଂ ହେଇଛି ଅନଲି 30,000 କିଲୋମିଟର। ଗୋଟେ ଏଜେଣ୍ଟ, LIC ଏଜେଣ୍ଟର ଗାଡ଼ି, ରନିଂ ବେଶୀ ନାହିଁ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 16 ମସିହାର ଗାଡ଼ି ଅଛି। ଆପଣଙ୍କର 2.5 ଲକ୍ଷ ରେଟ୍ ଆସିବ, ଟିକେ ମାଇନର ଦେଖିକି ନେଗୋସିଏଟ୍ କରିହବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯଦି 2.5 ଲକ୍ଷ ବଜେଟରେ କିଛି ଗାଡ଼ି ଅଲ୍ଟୋ ଇଅନ୍କୁ ଛାଡ଼ିକି ଆଉ କିଛି ନେବା ପାଇଁ ଚାହୁଁଛନ୍ତି, one of the best option ମାର୍କେଟରେ ଆପଣ i10 ନେଇକି ଯାଇପାରିବେ। 1200 ସିସି ଇଞ୍ଜିନ୍ ଅଛି ପୁଣି।
ମାନେ ଏସି, ମ୍ୟୁଜିକ ସିଷ୍ଟମ ସବୁ କିଛି?
ସବୁ ପାଇଯିବେ, ସବୁ ପାଇଯିବେ।
ତାପରେ?
ଦେନ୍ ଇଗ୍ନିସ୍ ଅଛି ଆମ ପାଖରେ। ଏଟା 2022ର ଡେଲ୍ଟା ଭେରିଏଣ୍ଟରେ ଆସିବ। 4,25,000 ରଖାହେଇଛି ଫାଇନାଲ ପ୍ରାଇସ୍, ଇନକ୍ଲୁଡିଂ ଇନ୍ସୁରାନ୍ସ ଗୋଟେ ନୂଆ କରାହେଇଛି ଆଣ୍ଡ ଓନରସିପ୍ ଟ୍ରାନ୍ସଫର ଆମେ କରିକି ଦେବା। ରନିଂ ହେଇଛି ଆରାଉଣ୍ଡ 40-50 ଥାଉଜେଣ୍ଡ କିଲୋମିଟର। ଆର୍ଟିଗା ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି ଆମର, 7 ସିଟରରେ ଆସିବ, ଡିଜେଲ ଭେରିଏଣ୍ଟ ଅଛି, 18 ଲାଷ୍ଟର, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଫାଇନାଲ ପ୍ରାଇସ୍ ରଖାହେଇଛି 6,55,000, ଇନକ୍ଲୁଡିଂ ଅଲ୍ ପେପର ୱାର୍କ।
ଇଏ ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କ 18ରୁ 22 ଭିତରେ ମାଇଲେଜ ଆସିଯିବ।
ଆଉ ଯଦି ଯୋଉମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଡିପି କେତେ ଲାଗିଯିବ ଅଲମୋଷ୍ଟ?
ଲକ୍ଷେ ପାଖାପାଖି ଦେଲେ ସେ ହେଇଯିବ।
ଲକ୍ଷେ ପାଖାପାଖି ଦେଲେ ହେଇଯିବ, ଲୋନ୍ ହେଇଯିବ।
Loan ହେଇଯିବ।
ଆଚ୍ଛା ସାର୍, ଲୋନ୍ ପାଇଁ କଣ ଡକୁମେଣ୍ଟ ନିଡେଡ୍ ପଡୁଛି?
ବେସିକ୍ KYC documents ଦରକାର ପଡ଼ିବ, ଆଜ୍ ୱେଲ୍ ଆଜ୍ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥସର ଦରକାର ପଡ଼ିବ। ଯଦି IT return କି ସାଲାରୀ ପ୍ରୋଫାଇଲ ଅଛି, ତ ସାଲାରୀ ପେ ସ୍ଲିପ୍ 3 ମନ୍ଥସର ଆଣ୍ଡ IT return ଆପଣଙ୍କର 2 ଇୟର୍ସର, 3 ଇୟର୍ସ।
କେତେ ଦିନ ପ୍ରୋସିଜର ଲାଗୁଛି?
ଯଦି ସିବିଲ୍ ଓକେ ଥିବ, ଟ୍ରାନଜାକ୍ସନ୍ସ ଓକେ ଥିବ, ୱାନ୍ ଡେ ଭିତରେ ବି ହେଇପାରିବ।
ୱାନ୍ ଡେ ଭିତରେ ହେଇପାରିବ। ଓକେ, ତାପରେ କଣ ଦେଖିବା?
ଦେନ୍ ଆମର ପଞ୍ଚର ଟପ୍ ଭେରିଏଣ୍ଟ ଆସିବ, 2022ର ଅଛି। ଏଟା ଆପଣଙ୍କର ଫାଇନ୍ 590 ଆସିବ ଫାଇନାଲ ପ୍ରାଇସ୍। ଏଟା ବି ଆମର 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଟପ୍ ମଡେଲ ଅଛି, ଆପଣଙ୍କର diamond cut alloy wheels, display and ସବୁ ଫିଚର୍ସ ଆପଣ ପାଇଯିବେ ଗାଡ଼ିରେ।
ଏଟା ଟପ୍ ଭେରିଏଣ୍ଟ ଅଛି। ଓକେ, ତାପରେ କଣ ଦେଖିବା?
ଦେନ୍ ଆମର ଅରାର ପେଟ୍ରୋଲ ଅଛି। ଏଟା ଆପଣଙ୍କର ଆସିଯିବ, 21 ମଡେଲଟା ଅଛି, ଟପ୍ ଭେରିଏଣ୍ଟ SX optional. ଏଟା ଆପଣଙ୍କର ଫାଇନାଲ ପ୍ରାଇସ୍ ଆସିଯିବ 5,20,000।
ସବୁ ପେପର ୱାର୍କ ଆମେ କମ୍ପ୍ଲିଟ୍ କରିକି ଦେବା ସେ ରେଟ୍ରେ।
5,20,000, ଇନକ୍ଲୁଡ ପେପର ୱାର୍କ ବି କରିକି ଦେବେ। ଓକେ, ତାପରେ?
ଏଇଟା ଆମର ସେଲ୍ ହେଇଛି କଷ୍ଟମର।
ଇଏ ଅଲରେଡି ସେଲ୍ ହେଇଯାଇଛି। ଓକେ, ତାପରେ ବି ଅଲସୋ ଆମ ପାଖରେ ବହୁତ ସାରା ମଡେଲ ଅଛି। ତ ଆସନ୍ତୁ, ପୁରା ଧୀରେ ଧୀରେ ମଡେଲ ଦେଖିବା। ଅବଶ୍ୟ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ। ଯଦି ବାଲେଶ୍ୱର ଭିତରେ ଆପଣ ବେଷ୍ଟ ରୁ ବେଷ୍ଟ କଣ୍ଡିସନରେ କାର୍ ଖୋଜୁଥିଲେ, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ଲୋକେସନ କାର ଦୋ କାର୍ଲୋ। ସାର୍, ତାପରେ କ'ଣ ଦେଖିବା?
ଦେନ୍ ବାଲେନୋ ଗୋଟେ ରିସେଣ୍ଟ ଷ୍ଟକ୍ 2-3 ଦିନ ଆଗରୁ ଆମ ପାଖରେ ଆସିଥିଲା। ଏଟା ଜେଟା ମଡେଲ ଅଛି। ଆଲୟ ହ୍ୱିଲ୍ସ, ଆପଣଙ୍କର push button, display, camera, air bag ସବୁ ଫ୍ୟାସିଲିଟିସ୍ ପାଇଯିବେ। ରନିଂ ହେଇଛି ଆରାଉଣ୍ଡ 60-70 ହଜାର କିଲୋମିଟର। ଫର୍ଷ୍ଟ ଓନରରେ ଗାଡ଼ି ଆସିବ। ଫାଇନାଲ ପ୍ରାଇସ୍ ରଖାଯାଇଛି 6,20,000। 6,20,000 ଆପଣଙ୍କର ସବୁ ପେପର, ଇନ୍ସୁରାନ୍ସ, RTO ସବୁ ଆମେ କରିକି ଦିଆ।
6,20,000 ଭିତରେ ଇନକ୍ଲୁଡ ସବୁ ଆସିଯାଉଛି।
ରାଇଟ୍।
ଡାଉନ ପେମେଣ୍ଟ କେତେ ଲାଗିଯିବ?
ଏଟା 5 ଲକ୍ଷ ଭଳିଆ ଆପଣ ଲୋନ୍ କରିପାରିବେ।
5 ଲକ୍ଷ ଭଳିଆ ଏଇଟା ଗାଇସ୍ ଦେଖିପାରୁଥିବେ, ଲୋନ୍ ହେଇପାରିବ। ଦେନ୍ ଆମ ପାଖରେ ଆଉ କିଛି ବି ବାହିରେ ମଡେଲ ଅଛି ବହୁତ ସାରା। ଆମେ ଧୀରେ ଧୀରେ ତା ବି କଭର କରିବୁ। ସାର୍, ଏ ସାଇଡ୍ରେ କ'ଣ ଆସିଯାଉଛି?
ହଁ।
ଇକୋ।
ଇକୋ ଗୋଟେ କଷ୍ଟମର ଆକ୍ଚୁଆଲି 2 ମାସ ଆଗରୁ ବୁକିଂ କରିଥିଲେ। ତାଙ୍କ ପାଇଁ ଗାଡ଼ି ଆରେଞ୍ଜ କରିକି ତାଙ୍କୁ ଦିଆହେଇଛି। 2022ର ମଡେଲ ଅଛି, 45,000 ରନିଂ ଅଛି। ତାଙ୍କର ଲୋନ୍ ପ୍ରୋସେସିଂ ଚାଲୁଛି, ବୋଧେ ଆଜି ହେଇଯିବ କମ୍ପ୍ଲିଟ୍।
ଏଟା କେତେରେ ଗଲା?
ଏଟା ଆପଣଙ୍କର ଗଲା 460ରେ। ଯେହେତୁ କଣ୍ଡିସନ ଭଲ ଥିଲା, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ପଡ଼ା ହେଇଥିଲା। ଇନ୍ସୁରାନ୍ସ ଆମେ ରିସେଣ୍ଟଲି 4 ଦିନ ଆଗରୁ କଲେ। ଫଗ୍ ଲାଇଟ୍ ଏସବୁ ଲଗା ହେଇଛି। ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ ଅଛି କଣ୍ଡିସନ। କମର୍ସିଆଲ ଭେରିଏଣ୍ଟରେ ଆସିଯିବ। ଏଟା 16ର ଟାଟା ଏସି ଅଛି। ପୁରା ଡାଲା ବାଲା ସବୁ ଦେଖିବେ, ପୁରା କ୍ୱାଲିଟି କାମ ଅଛି। ଜିଆଇ ର କାମ କରାହେଇଛି। ଆଙ୍ଗେଲ ୱାଙ୍ଗେଲ, ଚେସିସ୍ ଲାଇନଟା ବି ପୁରା ଓକେ ଅଛି।
ମାନେ ନେବେ, ଚଲେଇବା ଆଉ ଡାଲା କାମ କିଛି
ପୁରା ପୁରା ଓକେ ଅଛି। ଇନ୍ସୁରାନ୍ସ ସବୁ ପେପର ଅପଡେଟ୍ ଅଛି। ଅନଲି ଫିଟନେସ୍ ଅଛି, ସେଟା କରିକି ଦିଆଯିବ। 2,40,000। ବହୁତ ୱେଲ୍ ମେଣ୍ଟେନ୍। 20,000, 10,000 ଆପଣ ଏକ୍ସଟ୍ରା ଲାଗିବ ନର୍ମାଲ ରେଟ୍ରେ, ବଟ୍ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ନେଇକି ଆପଣ ଡାଲା କାମ, ଚେସିସ୍ ଲାଇନ୍ କାମ କି ଆଉ କିଛି କାମ କରତେ ପଡ଼ିବ ନାହିଁ। ପୁରା ଅପଡେଟେଡ୍ ଅଛି ଗାଡ଼ି।
ଓକେ, ତାପରେ?
ଦେନ୍ ଆମ ପାଖରେ ସିଆଜ ଆସିଯିବ 2022ର। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏଟା ଫାଇନାଲ ପ୍ରାଇସ୍ ରଖାହେଇଛି ଆପଣଙ୍କ ପାଇଁ 5,85,000। 6 ଲକ୍ଷ 20 ଥିଲା, ଡିସକାଉଣ୍ଟେଡ୍ ରେଟ୍ରେ ଆପଣ 5,85,000। ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟରେ ଆସିବ।
5,85,000, ପେଟ୍ରୋଲ ଭେରିଏଣ୍ଟରେ ଆସିଯାଉଛି। ଓକେ, ତାପରେ?
ଦେନ୍ ଆମ ପାଖରେ କ୍ୟାମ୍ପର ଆସିଯିବ। ଏଟା 2022 ମଡେଲ ଅଛି। ଏଟା ଫାଇନାଲ ପ୍ରାଇସ୍ ରଖାହେଇଛି 6,60,000 ଟଙ୍କା, ଇନକ୍ଲୁଡିଂ ଅଲ୍ ପେପର ୱାର୍କ। କ୍ୟାମ୍ପର ଆପଣଙ୍କର ଯେମାନେ କେଉଁଝର ଲାଇନରେ କି ଏସବୁ ଡିଜେଲ ଲାଇନରେ କି କମର୍ସିଆଲ ସେଗମେଣ୍ଟରେ ଡିଲ୍ କରୁଛନ୍ତି, ତାଙ୍କୁ ଜଣାଅଛି ଏସବୁ ଗାଡ଼ି ତାଙ୍କର ବହୁତ ରିକ୍ୱାରମେଣ୍ଟରେ ପଡ଼େ। କି ଆପଣଙ୍କର କଣ୍ଟ୍ରାକ୍ଟରୀ ଲାଇନରେ ଯେଉଁମାନେ ଥିବେ, ସେ ଗାଡ଼ିଟା ନେଇ ଯାଇପାରିବେ।
ଇଏ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ, ଅଲମୋଷ୍ଟ 5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ ଗାଡ଼ିରେ।
ଓକେ ସାର୍, ତାପରେ?
ଦେନ୍ ଆମ ପାଖରେ ଗୋଟେ ବୋଲେରୋ ଅଛି, 7 ସିଟରରେ, 20ର ମଡେଲ ଅଛି, ଟପ୍ ଭେରିଏଣ୍ଟରେ ଆସିବ। ପୁଣି ଆକ୍ସେସରିଜ ଲୋଡେଡ୍ ଅଛି ଆପଣଙ୍କର, ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ୍ ଏସବୁ ଲଗାଇଛି। ରିସେଣ୍ଟଲି ବ୍ରେକ୍ ଆଣ୍ଡ କ୍ଲଚ୍ କାମ ଏସବୁ କମ୍ପ୍ଲିଟ୍ କରିକି ରଖାହେଇଛି ଗାଡ଼ି।
ଇଏ ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ, including all paper work.
Okay, ତାପରେ କ'ଣ ଦେଖିବା?
ଦେନ୍ ଆମ ପାଖରେ ଡାଟସନ୍ ଅଛି, 2018 ମଡେଲଟା। ଏଇଟା ଆସିଯିବ 1,80,000 ଟଙ୍କା। ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପେଟ୍ରୋଲ ଭେରିଏଣ୍ଟରେ ଛୋଟ ଗାଡ଼ି ଗୋଟେ ନେବା ପାଇଁ ଚାହୁଁଛନ୍ତି।
1,80,000 ପ୍ରାଇସ୍, ଓକେ।
ଦେନ୍ ଆମ ପାଖରେ ସ୍କର୍ପିଓ ଗୋଟେ 9 ସିଟର, ବୋଲେରୋ ଇଞ୍ଜିନରେ ଆସିବ, M2DI engine, 20ର, first owner, all paper update. 8.5 ଲକ୍ଷ ଫାଇନାଲ ପ୍ରାଇସିଂ ଆସିବ। 1.5 ଲକ୍ଷ ଯଦି ବୋଲେରୋ ଆପଣ ପାଉନାହାନ୍ତି ଫର୍ଷ୍ଟ ଓନର, ସ୍କର୍ପିଓ ଆପଣ ଟିକେ ଅଧିକ କମ୍ଫର୍ଟେବଲ ରହିବ, ଟିକେ ବେଶୀ ଡିମାଣ୍ଡିଂ ରହୁଛି। ପୁଣି ବୋଲେରୋ ଇଞ୍ଜିନର ଗାଡ଼ି ଆସିବ with air bag, with power steering. ଏଇ ଗାଡ଼ିଟା ଆପଣ ନେଇକି ଯାଇପାରିବେ 8.5 ଲକ୍ଷରେ, ଫର୍ଷ୍ଟ ଓନର ଗାଡ଼ି। ଟୋଟାଲ ଗାଡ଼ି ଅପଡେଟେଡ୍ ଅଛି, ପେପର ଲାଇନ୍ ଟୋଟାଲ ଅପଡେଟେଡ୍ ଅଛି, କାମ କିଛି କରତେ ପଡ଼ିବନି। ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି। ତ ଏଇ ଗାଡ଼ିଟା ଆପଣଙ୍କର ଆସିଯିବ 8.5 ଲକ୍ଷ, ଅଲ୍ ପେପର ଅପଡେଟ୍। କ୍ଲଚ୍ କାମଟା ହବ, ବ୍ରେକ୍ କାମ ହବ, ସେଟା କରିକି ଦିଆଯିବ। ବ୍ରାଣ୍ଡ ନ୍ୟୁ କ୍ଲଚ୍ ଆଉ ବ୍ରେକ୍ ସବୁ କରିକି ଦିଆଯିବ। ଦେନ୍ ଆମ ପାଖରେ ଦୁଇଟା ବୋଲେରୋ, ଗୋଟେ ପିକଅପ୍ ଅଛି, 2018ର BS4 ମଡେଲଟା ଅଛି। ଏଇଟା ଆପଣଙ୍କର ୱିଦାଉଟ୍ କାମ ଯଦି ନେବେ 4.5 ଲକ୍ଷରେ, କାମ ସହ ନେବେ ଆପଣଙ୍କର 5.5 ଲକ୍ଷ। ଟୋଟାଲ ଲକ୍ଷେ ଟଙ୍କା ଆମେ କାମ କରିକି ଦେବା। ଡାଲା ବାଲା ସବୁ ଅପଡେଟ୍ କରିକି ଦିଆଯିବ। ଯଦି ଆଜ୍ ଇଟ୍ ଇଜ୍ କଣ୍ଡିସନରେ ନେବା ପାଇଁ ଚାହୁଁଛନ୍ତି, 4.5 ଲକ୍ଷରେ ଆପଣ ନେଇକି ଯାଇପାରିବେ। ଯେହେତୁ ରିସେଣ୍ଟ ଆସିଛି, କାମ ହେଇନି। ଯଦି ଏଇ କଣ୍ଡିସନ ନେବେ ନେଇପାରିବେ, ନହେଲେ ଆମେ କାଲିଠୁ କାମ ଷ୍ଟାର୍ଟ କରିଦେବା। ଦେନ୍ ଆପଣଙ୍କର 18ର 9 ସିଟର ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି ବୋଲେରୋର। ଏଇଟା ଆପଣ ନେଇକି ଯାଇପାରିବେ 7,40,000 ଟଙ୍କାରେ। ଇନ୍ସୁରାନ୍ସ ନୂଆ ହବ, ଫିଟନେସ୍ ହବ, ଏସବୁ ଆମେ କରିକି ଦେବା।
ଓକେ, ତାପରେ ଆମ ପାଖରେ ଆଉ ଗୋଟେ ବି ଆସିଅଛି ବୋଲେରୋ। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ଆସିଯିବ, 2022ର ମଡେଲ ଅଛି, ଟପ୍ ମଡେଲ, ପ୍ରାଇଭେଟ ନମ୍ବର ଆସିବ। 6,80,000, ଫର୍ଷ୍ଟ ଓନର ଗାଡ଼ି ଅଛି।
6,80,000, ଫାଷ୍ଟ ଓନର ଗାଡ଼ି ଆସିଯାଉଛି।
ଏଇଟା 7 ଲକ୍ଷ, ଇଏ 6,80,000 ପଡ଼ିବ, 2022ର ପ୍ରାଇଭେଟ ନମ୍ବର। ଦେନ୍ କ୍ରେଟା ଅଛି ଆମ ପାଖରେ, 2017ର ଟପ୍ ମଡେଲ, ପେଟ୍ରୋଲରେ ଆସିବ। ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ରଖାହେଇଛି 6,20,000, ଇନକ୍ଲୁଡିଂ ଅଲ୍ ପେପର ୱାର୍କ। ଗାଡ଼ି ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ଡ ଅଛି, ବଢ଼ିଆ କଣ୍ଡିସନ, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଦେନ୍ ବୋଲେରୋ ନିଓ ଅଛି ଆମ ପାଖରେ, 2023ର N8 ମଡେଲରେ ଆସିବ। 7,20,000 ପୁରା final price, non negotiable, and paper line ଆମେ ଇନ୍ସୁରାନ୍ସ ଏସବୁ ଅପଡେଟ୍ କରିକି ଦେବା ଆପଣଙ୍କୁ। ଦେନ୍ ଆମ ପାଖରେ ଅଛି ଏଇଟା ଗୋଟେ ବଲେନୋ ଅଛି, ଦୁଇ ହଜାର 19ର ମଡେଲ ଅଛି, ଆଲଫା ମଡେଲରେ ଆସିବ। ଟୋଟାଲ ପେପର ଲାଇନ୍ ସବୁ ଅପଡେଟ୍ କରିକି, ଇନ୍ସୁରାନ୍ସ ସବୁ ଅପଡେଟ୍ କରିକି ଦେବା। Alloy wheels, push button, air bags, display, camera ସବୁ ଫିଚର୍ସ ପାଇଯିବେ। ଡକ୍ଟର ୟୁଜ୍ଡ କାର୍ ଅଛି। ତ ଗାଡ଼ି ଏଟା ଫାଇନାଲ ପ୍ରାଇସ୍ ରଖାଯାଇଛି 4,85,000, including all paper work. Alpha model ଅଛି ଗାଡ଼ି।